ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 15ର ଭଗ୍ନ ସଂଖ୍ୟାର ବିୟୋଗ ବିଷୟର ଅଭ୍ୟାସ କାର୍ଯ୍ୟ। ପ୍ରଥମେ ଆମେ ଯୋଗ କରିସାରିଥିଲେ। ଯେଉଁମାନେ ନ ଦେଖିଛ, ମୁଁ ଏଇ ବିୟୋଗ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯୋଗର ଲିଙ୍କ ଦେଇଦେବି, ତାକୁ କ୍ଲିକ୍ କରି ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ବିୟୋଗ। ଭଗ୍ନ ସଂଖ୍ୟାର ବିୟୋଗ, ଯୋଗ ଯେପରି ବିୟୋଗ ସେପରି, କିନ୍ତୁ ଖାଲି ଚିହ୍ନ ଯୋଗ ଚିହ୍ନ ବା ଯୁକ୍ତ ଚିହ୍ନ ଦିଆହେଉଥିଲା, ଏଥିରେ ଫେଡ଼ାଣ ଚିହ୍ନ ଦିଆହେଇକି ଆମେ ବିୟୋଗ କରିବା। ଦେଖ, 1 ନମ୍ବର ହେଇଛି ଶୂନ୍ୟସ୍ଥାନ ପୂରଣ କରି ବିୟୋଗ ଫଳ ସ୍ଥିର କର। କ 7 ବିଭକ୍ତକ 9 ଫେଡ଼ାଣ 2 ବିଭକ୍ତକ 9। ଯୋଗ ଯେମିତି କରିଥିଲେ, କ'ଣ ହର ସମାନ ଅଛି, ଗୋଟିଏ 9 ରଖିବା, ଲବକୁ ଖାଲି ଫେଡ଼ିଦେବା। 7 ଥିଲା, 2 ଫେଡ଼ିଦେଲେ କେତେ ହେଇଛି? 7 2 ଗଲେ 5, 9କୁ 9 ରହିଲା। ଦ୍ୱିତୀୟ ଭଗ୍ନାଂଶ ସେଭଳି କରିବା, 5 ବିଭକ୍ତକ 7 ଫେଡ଼ାଣ 2 ବିଭକ୍ତକ 7। 7 ହର ଗୋଟିଏ 7 ରଖିଦେବା, ଲବକୁ ବର୍ତ୍ତମାନ ଫେଡ଼ା 5 5ଟା ଅଛି, 5 ଲେଖିବା, ଫେଡ଼ାଣ ଚିହ୍ନ ଦେବା, 2 ଲେଖିବା, ରହିଲା କେତେ? 3 ବିଭକ୍ତକ 7। ପରବର୍ତ୍ତୀ ଗ 8 ବିଭକ୍ତକ 5 ଫେଡ଼ାଣ 4 ବିଭକ୍ତକ 5। ହର ଗୋଟେ 5 ରଖିବା, ଲବକୁ ପ୍ରଥମେ 8 ଅଛି, ଫେଡ଼ାଣ ଚିହ୍ନ ଦେଇଦେଲେ 4, ହେଲେ 4 ବିଭକ୍ତକ ହର 5କୁ 5 ରହିଲା। ଘ ନମ୍ବର ହର 7 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତ, ହର 8 ଅଛି, 8 ରଖିଦେଲେ, ବର୍ତ୍ତମାନ ଲବକୁ 7, ପ୍ରଥମେ 7 ଲେଖିଲେ, ଫେଡ଼ାଣ 3, ଆଉ ରହିଲା 4 ବିଭକ୍ତକ 8। ବର୍ତ୍ତମାନ ଘର ସରିଗଲା। 2 ନମ୍ବର ବିୟୋଗ କାର୍ଯ୍ୟ କର ଓ ବିୟୋଗ ଫଳ ନିର୍ଣ୍ଣୟ କରିବ। ପ୍ରଥମେ 2 ବିଭକ୍ତକ 3 ଫେଡ଼ାଣ 1 ବିଭକ୍ତ 3। କ'ଣ କରିବା? ପ୍ରଥମେ ଆମେ ଗୋଟେ ହର 3 ରଖିଦେବା, ବର୍ତ୍ତମାନ ଲବକୁ ଫେଡ଼ିଦେବା, 2 ଅଛି, ଫେଡ଼ାଣ ତାପରେ 1 ଅଛି, କେତେ ହେଲା? 2 1 ଗଲେ 1 ବିଭକ୍ତକ 3। ଖ ନମ୍ବର 7 ବିଭକ୍ତ 8 ଫେଡ଼ାଣ 4 ବିଭକ୍ତକ 8। ହର 8 ଅଛି, ହର 8 ରଖିଦେଲେ, ବର୍ତ୍ତମାନ ଲବକୁ ଫେଡ଼ିବା, 7 ଫେଡ଼ାଣ 4, କେତେ ଆମର? 3 ବିଭକ୍ତକ 8, ହର 8କୁ 8 ରହିଲା। ଗ ନମ୍ବର 8 ବିଭକ୍ତକ 9 3 ବିଭକ୍ତକ 9, ହର ରଖିଦେବା 9, ଯାହା ଅଛି ଗୋଟେ 9 ରଖିବା, 3ଟା 9 ଥିଲେ ବି ଗୋଟେ, ଯାହା ଥିବ ଗୋଟେ 9, ଯାହା ହର ରଖିଦେଲା 9 ରଖିଦେଲେ, ବର୍ତ୍ତମାନ ଲବକୁ ଫେଡ଼ିବା, 8 ଫେଡ଼ାଣ 3, କେତେ ରହିବ ଆମର? 8ରୁ 3 ଗଲେ 5 ବିଭକ୍ତକ 9। ଘ ନମ୍ବର ଘ 5 ବିଭକ୍ତକ 10 ଫେଡ଼ାଣ 3 ବିଭକ୍ତକ 10, ହର 10 ରଖିଦେଲେ, ବର୍ତ୍ତମାନ 5 ଲବକୁ ଫେଡ଼ିଦେବା, 5ରୁ 3 ଫେରିଲେ 2 ବିଭକ୍ତକ 10। ସରିଗଲା ଆମର 2 ନମ୍ବର ଫେଡ଼ା। 3 ନମ୍ବର ଯିବା। 3 ହେଇଛି ଗୋଲ ମଧ୍ୟରେ ଏଇ ଯେଉଁ ଗୋଲ ରହୁଛି, ଯୋଗ ଚିହ୍ନ ଦେବ ବା ବିୟୋଗ, ଯୁକ୍ତ ଚିହ୍ନ ବା ଫେଡ଼ାଣ ଚିହ୍ନ, ମିଶାଣ ଚିହ୍ନ, ଫେଡ଼ାଣ। କ'ଣ ଦେଖିବା? ପ୍ରଥମ ରହିଛି 4 ବିଭକ୍ତକ 9 7 ବିଭକ୍ତକ 9। ଦେଖ, ହର ସମାନ ଅଛି, 9କୁ 9 ରହିଲା, ଏଟା 4 3 7 ହେଇଛି, କ'ଣ ହେଇଛି ଏଠି? ମିଶା ହେଇଛି ବୋଲି ହେଇଛି ନା ଆଉ, ତାହେଲେ ମିଶାଣ ଚିହ୍ନ ଦେଇଦେଲେ। ଖ ନମ୍ବର ଦେଖ, 3 ବିଭକ୍ତକ 6 1 ବିଭକ୍ତକ 6। ଦେଖ, 6କୁ 6 ଗୋଟେ ରହିଲା, 3 ଥିଲା ଏଠି, 1 ଥିଲା, ଏଠି 2 ହେଇଛି, ତାର ତ କ'ଣ କରାହେଇଛି? ମିଶା ହେଇଛି କି ନା ଫେଡ଼ାଣ ହେଇଛି? 3ରୁ 1 ଗଲେ 2 ହେଇଛି, ଫେଡ଼ାଣ ଚିହ୍ନ ଦେଇଦେଲେ। ଗ ନମ୍ବର 4 ବିଭକ୍ତକ 5 1 ବିଭକ୍ତ 5, ହର 5କୁ 5 ରହିଲା, ଏଠି ଲବ 4 ଥିଲା, ଏଠି 1 ଥିଲା, କ'ଣ କରାହେଇକି 3 ହେଇଛି? ଫେଡ଼ା ହେଇକି ହେଇଛି, ଫେଡ଼ାଣ ଚିହ୍ନ ଦେଇଦେଲେ। ଘ ନମ୍ବର 7 ବିଭକ୍ତକ 9, ଏଠି 1 ବିଭକ୍ତକ 9, ହର 9କୁ 9 ରହିଲା, ଲବ 7 ଥିଲା, 1 ଥିଲା, କ'ଣ ହେଇକି 8 ହେଇଛି? ମିଶାଣ ହେଇକି 7 1 8 ମିଶାଣ କରାହେଇକି ଯୋଗ କରାହେଇକି ହେଇଛି। 1 ନମ୍ବର 4 ବିଭକ୍ତକ 8 ଆଉ 1 ବିଭକ୍ତକ 8, ହର 8କୁ 8 ରହିଲା, ଲବ 4 ଥିଲା, 1 ଥିଲା, 5 ହେଇଛି, ଅର୍ଥ କ'ଣ କରାହେଇଛି? ମିଶା ହେଇଛି ବା ଯୋଗ କରାହେଇଛି, ଯୋଗ କରିଦେଲେ। 6 ନମ୍ବର 1 ବିଭକ୍ତକ 10 1 ବିଭକ୍ତ 10, ହର 10କୁ 10 ରହିଲା, ଏଠି ଲବ 2 ହେଇଛି, ଏଠି ଲବ 1 ଥିଲା, 1 ଥିଲା, ଏଠି 2 ହେଇଛି, ଅର୍ଥ ମାନେ ମିଶା ହେଇଛି ବା ଯୋଗ କରାହେଇଛି, ମିଶା ଚିହ୍ନ ଦେଇଦେଲେ। ବୁଝିପାରୁଛ? ବୁଝିପାରୁଛ ଲାଇକ୍ କର, ବୁଝି ନ ପାରୁଥିଲେ କମେଣ୍ଟ କରିକି ମୋତେ ଜଣାଅ। 4 ନମ୍ବର, 4 ହେଉଛି ମୂଲ୍ୟ ନିରୂପଣ କର। ପୂର୍ବ 2 2 ଟିକା କରିଲେ 3 ଟିକା, 1 ବିଭକ୍ତ 5 3 ବିଭକ୍ତକ 5, ଏଠି ଫେଡ଼ାଣ କରାହେଇଛି 2 ବିଭକ୍ତକ 5। ଦେଖ, ପ୍ରଥମେ ଆମେ କ'ଣ କରିବା ନା ମିଶାଣ କରିବା, ତାପରେ ଫେଡ଼ାଣ କରିବା। ଯଦି ସେମିତି କିଛି ନ କରିପାରୁଛ, ଦେଖ, ପ୍ରଥମ ଘର ସମାନ ଅଛି, ଗୋଟେ 5 ରଖିଦେଲେ, ଲବକୁ 1 ସହିତ 3 ଯୋଗ କରିବା, ଯାହା ଅଛି ଫେଡ଼ାଣ କରିବା 2, କେତେ ଆମର ହେବ? 3ରେ 4 ମିଶିଲେ 4 ହେବ, 4ରୁ 2 ଗଲେ 2, 2 ବିଭକ୍ତକ 5। ଖ ନମ୍ବର ଦେଖ, ଏଠି କ'ଣ ଅଛି? ଗୋଟେ 9 ରଖିଦେଲେ, ବର୍ତ୍ତମାନ ଲବ ଯାହା ଅଛି, ପ୍ରଥମେ ମିଶାଣ ଅଛି, ମିଶାଣ କରିଦେଲେ, ତାପରେ ଫେଡ଼ାଣ କରିବା। ଏଇଟା କେତେ? 7ରେ 1 ମିଶାଇଲେ 8 ହେବ, ମିଶାଣ କରିଦେଲେ ତାର 8ରୁ 4 ଗଲେ 4 ବିଭକ୍ତକ 9କୁ 9 ରହିଲା। ଗ ନମ୍ବର, ହର 7 ଅଛି, 7 ରଖିଦେଲେ। ବର୍ତ୍ତମାନ ଲବକୁ 1, ଏଠି ଯୁକ୍ତ ଅଛି, ଯୁକ୍ତ ଦେଲେ 4, ଏଠି ଫେଡ଼ାଣ ଅଛି, ଫେଡ଼ାଣ ଦେଲେ 4 1 ମିଶାଇଲେ 5 ହେବ, 5ରୁ 2 ଗଲେ 3 ହେବ, ବିଭକ୍ତକ 7କୁ 7 ରହିଲା। ଘ ନମ୍ବର, ଏଠି ହର 8 ଅଛି, 8 ଲେଖିଦେଲେ। ବର୍ତ୍ତମାନ 3 ଯୁକ୍ତ 2 ଫେଡ଼ାଣ 5। ଦେଖ, 3 2 5 ମିଶାଇ ଦେଲେ, ଫେଡ଼ିଦେଲେ 0 ବିଭକ୍ତକ 8। ଏଠି ବାସ୍ ଖାଲି 0 ଲେଖିଦେଲେ ବି ଚଳିବ। ବର୍ତ୍ତମାନ ସରିଗଲା 4 ନମ୍ବର। 5 ନମ୍ବର, 5 ନମ୍ବର ହେଇଛି ରମେଶ ବାବୁ ତାଙ୍କ ବଗିଚାରେ ଲଗାଇ ଯାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତକ 10 ଅଂଶ ତରକାରୀ କଦଳୀ, ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ତାହେଲେ ଟୋଟାଲ କଦଳୀ କେତେ ଧରିବା ଆମେ? ଏଠି ଯେହେତୁ 10 ଅଛି, ତମେ 1 ଧରିପାରିବା। ଦେଖ, ଏଇଭଳି କରିବା। ଦେଖ, ମୋଟ କଦଳୀ ଗଛ ସଂଖ୍ୟା ସମାନ 1 ଧରାଯାଉ। 5 ନମ୍ବର, କଦଳୀ ଗଛ ସମାନ 1 ଧରାଯାଉ। ତରକାରୀ କଦଳୀ ସମାନ 3 ବିଭକ୍ତକ 10 ଅଂଶ। ପାଚିଲା କଦଳୀ ସମାନ ଟୋଟାଲ ହେଲା 1 ହେଲା, ଗୋଟିଏ ତରକାରୀ କଦଳୀ ପାଚିଲା କଦଳୀ କେମିତି ପାଇବା ନା 1 ଫେଡ଼ାଣ 3 ବିଭକ୍ତକ 10। ଦେଖ, 1 ବଦଳରେ ଆମେ କେତେ ଲେଖିପାରିବା ନା 10 ବିଭକ୍ତକ 10 ଲେଖିପାରିବା। କ'ଣ କେତେ ଲେଖିପାରିବା? 10 ବିଭକ୍ତକ 10 ଅର୍ଥ 1 ନୁହେଁ କି? କାହିଁକି 10 ବିଭକ୍ତକ 10, 5 ବିଭକ୍ତକ 5 କାହିଁ ଲେଖିଲେନି କି 2 ବିଭକ୍ତକ 2 କାହିଁ ଲେଖିଲେନି କି 15 ବିଭକ୍ତକ 15 କାହିଁ ଲେଖିଲେନି? ହର ଯେହେତୁ 10 ଅଛି, ସେଟା 10 ବିଭକ୍ତକ 10 ଲେଖିଲେ। ବୁଝିପାରିଲ ତ? 1 ବଦଳରେ କେତେ ଲେଖିଲେ? 10 ବିଭକ୍ତ 10, କାରଣ ହର 10 ଥିବାରୁ। ଫେଡ଼ାଣ କରିବା 3 ବିଭକ୍ତକ 10। ଏଟା ଆମେ ହର ସମାନ ପାଇଗଲେ। 10କୁ 10, ଗୋଟେ 10 ରଖିଲେ, 10ରୁ ଫେଡ଼ାଣ 3 କରିଦେବା। କେତେ ଆମର ହେବ ଏଟା? 7 ବିଭକ୍ତକ 10। କେତେ ହେଇଗଲା? 7। ବୁଝିପାରୁଛ? 7। ଏଠି 1 ବଦଳରେ 10 ବିଭକ୍ତକ 10, କାରଣ ହର 10 ଥିବାରୁ ଆମେ 10 ବିଭକ୍ତ 10 ଲେଖିଲେ, ଫେଡ଼ିଦେଲେ, ତାପରେ ଫେର 7 ବିଭକ୍ତକ 10। ଅତଏବ ପାଚିଲା କଦଳୀ ଗଛର ସଂଖ୍ୟା ମୋଟ କଦଳୀ ଗଛର 7 ବିଭକ୍ତକ 10 ଅଂଶ। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଭଲ ଦେଖିନିଅ 5 ନମ୍ବରଟାକୁ। 6 ହେଇଛି, ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ, 4 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ପ୍ରଶ୍ନ, ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ତମେ କ'ଣ ସବୁ ମିଶାଇ ଦେବ, ଲେଖିଦେବ 1 ବିଭକ୍ତକ 7 ଯୁକ୍ତ 2 ବିଭକ୍ତକ 7 ଯୁକ୍ତ 4 ବିଭକ୍ତକ 7। କେମିତି କରିବ? 7କୁ 7 ରହିଲା, ଲବ କଲେ 2 4, ଟୋଟାଲ ହେଲା କେତେ? 4 2 1 3, 7 ବିଭକ୍ତକ 7 ସମାନ ହେଲା 1। 7 ବିଭକ୍ତକ 7 ଯାହା 1 ସେଇଆ। ବୁଝିପାରିଲେ? ହେଇଗଲା। କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ ମାନେ ଅଧିକ? 1 ବିଭକ୍ତ 7 ବେଶୀ ନା 2 ବିଭକ୍ତ 7 ବେଶୀ ନା 4 ବିଭକ୍ତ 7 ବେଶୀ? 7 ଭାଗରୁ ଭାଗେ ନେବ ବେଶୀ ନା 7 ଭାଗରୁ 2 ଭାଗ ବେଶୀ ନା 7 4 ଭାଗ ବେଶୀ ହେଲା? ଏଇଟା ଲେଖିଦେବ ସମାନ 4 ବିଭକ୍ତକ 7। ହଁ, ସର୍ବାଧିକ ଏଠି ଲେଖିଦେବ କିଛି କେଉଁଟା? 4 ବିଭକ୍ତ 7 ହେଉଛି ଆମର ହଳଦିଆ ରଙ୍ଗ, ହଳଦିଆ ରଙ୍ଗ। କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ, ସବୁଠୁ କମ୍? 1 ବିଭକ୍ତ 7, 1 7 କାର? କଳା ରଙ୍ଗ।
1 ବିଭକ୍ତକ 7 କଳା ରଙ୍ଗ ଲେଖିଦେଲ। ଘ ନମ୍ବର, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ଅଂଶରେ ନାଲି ରଙ୍ଗ ଦିଆହେଇଛି? ହଳଦିଆ କେତେ ଦିଆହେଇଛି? 4 ବିଭକ୍ତକ 7। ନାଲି କେତେ ଦିଆହେଇଛି? 2 ବିଭକ୍ତକ 7। କେତେ କମ୍ ଦିଆହେଇଛି ଫେରିଦେବ। ଏ ଲେଖିଦେବ 4 ବିଭକ୍ତକ 7 ଫେଡ଼ାଣ 2 ବିଭକ୍ତକ 7। 7କୁ 7 ରହିଲା, 4 ଫେଡ଼ାଣ 2 ସମାନ 2 ବିଭକ୍ତକ 7। ଅତଏବ କେତେ କମ୍ ଅଂଶ ନାଲି ରଙ୍ଗ ଦିଆହେଇଛି? 2 ବିଭକ୍ତକ 7 ଅଂଶ କମ୍ ନାଲି ରଙ୍ଗ ଦିଆଯାଇଛି। ବର୍ତ୍ତମାନ ଭଗ୍ନ ସଂଖ୍ୟାର ବିୟୋଗ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।